ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଅଲିଭ ତେଲର ଉପକାରିତା ବିଷୟରେ ବତେଇବି, ଯାହାକୁ ଆମେ ଓଡ଼ିଆରେ ଜଳପାଇ ତେଲ ବୋଲି କହିଥାଉ। ଏହା ସାଧାରଣତଃ ସବୁ ଜାଗାରେ ସହଜରେ ମିଳିଯାଇଥାଏ। ଅଲିଭ ଅଏଲ୍ ଖାଇବାର ସ୍ୱାଦ ବଢ଼େଇବା ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ଏବଂ ତ୍ୱଚା ପାଇଁ ଏବଂ କେଶ ପାଇଁ ବହୁତ ଉପକାରୀ ହୋଇଥାଏ। ଏଥିରେ vitamin B, antioxidant, sulphur, zinc, magnesium ଭଳି ପଦାର୍ଥ ରହିଥାଏ, ଯାହା ଆମର ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ହୋଇଥାଏ। ତାହେଲେ ବନ୍ଧୁଗଣ, ଆପଣ କିପରି ଭାବେ ଅଲିଭ ଅଏଲକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ, ତ୍ୱଚା ଏବଂ କେଶ ଭଲ ରହିବ, ସେହି ବିଷୟରେ ଆଜି ମୁଁ ଆପଣମାନଙ୍କୁ ବତେଇବି। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆପଣଙ୍କର ଯଦି କୋଷ୍ଠବଦ୍ଧର ସମସ୍ୟା ରହୁଥାଏ କିମ୍ବା ପେଟରେ ଗ୍ୟାସ୍ ହେଉଥାଏ କିମ୍ବା ଏସିଡ଼ିଟି ହେଉଥାଏ କିମ୍ବା ହଜମ ଠିକ୍ ଭାବେ ହେଉନଥାଏ, ତାହେଲେ ଆପଣ ଦୈନନ୍ଦିନ ଜୀବନରେ ଅଲିଭ ଅଏଲ୍ର ସେବନ ନିହାତି ଭାବେ କରନ୍ତୁ। ଏହାକୁ ଆପଣ ସାଲାଡ଼ କିମ୍ବା କୌଣସି ତରକାରୀରେ ମିଶାଇକି ଖାଇପାରିବେ। ସେହିପରି ସ୍କିନ୍ କ୍ୟାନ୍ସର ଏବଂ ବ୍ରେଷ୍ଟ କ୍ୟାନ୍ସରକୁ ମଧ୍ୟ ଅଲିଭ ଅଏଲ୍ ବହୁତ ପରିମାଣରେ କମେଇ ଦେଇଥାଏ। ଅଲିଭ ଅଏଲ୍ରେ ଥିବା ଆଣ୍ଟିଅକ୍ସିଡେଣ୍ଟର ପରିମାଣ ସ୍କିନ୍ କ୍ୟାନ୍ସର ଏବଂ ବ୍ରେଷ୍ଟ କ୍ୟାନ୍ସରକୁ ଭଲ କରିଥାଏ ଏବଂ ହେବାକୁ ଦେଇନଥାଏ। ସେହିପରି ଯଦି ଆପଣଙ୍କର ଡାଇବେଟିକ୍ ହୋଇଥାନ୍ତି ବା ବ୍ଲଡ଼ ସୁଗାର ବହୁତ ଥାଏ, ତାହେଲେ ଆପଣ ଯଦି ଖାଇବାରେ ଅଲିଭ ତେଲକୁ ସାମିଲ କରୁଥାନ୍ତି, ତାହେଲେ ଆପଣ ଡାଇବେଟିକ୍ ଭଳି ରୋଗରୁ ମଧ୍ୟ ମୁକ୍ତି ପାଇଥାନ୍ତି। ସେହିପରି ଆପଣଙ୍କର ଯଦି ଗୋଡ଼ ହାତ ବହୁତ ବିନ୍ଧା ହେଉଥାଏ ଏବଂ ଫୁଲା ହେଉଥାଏ ଏବଂ ହାଡ଼ରେ ବହୁତ ବିନ୍ଧା ହେଉଥାଏ, ତାହେଲେ ଆପଣ ଅଲିଭ ଅଏଲକୁ ନିହାତି ଭାବେ ଖାଦ୍ୟରେ ସାମିଲ କରନ୍ତୁ। ଏହା ଏକ ନ୍ୟାଚୁରାଲ ପେନ୍ କିଲର ଭାବେ କାମ ଦେଇଥାଏ। ସେହିପରି ବହୁତ ଲୋକ ଆଜିକା ଲାଇଫରେ ଡିପ୍ରେସନ୍ ଏବଂ ଷ୍ଟ୍ରେସ୍ରେ ରହିଥାନ୍ତି। ତେଣୁ ଆପଣମାନେ ଯଦି ଅଲିଭ ଅଏଲ୍ର ସେବନ କରୁଥାନ୍ତି, ଆପଣଙ୍କର ଷ୍ଟ୍ରେସ୍ ଲେବୁଲ୍ ବହୁତ ପରିମାଣରେ କମିଥାଏ। ସେହିପରି ଅଲିଭ ଅଏଲ୍ ଖାଇବା ଦ୍ୱାରା ଆପଣଙ୍କର ଓଜନ ମଧ୍ୟ ବହୁତ ପରିମାଣରେ କମିଥାଏ। ସେହିପରି ଅଲିଭ ଅଏଲ୍ରେ ଭିଟାମିନ୍ ଇ ଥିବାରୁ ଏହା ଶୁଷ୍କ ତ୍ୱଚାରୁ ଆପଣମାନଙ୍କୁ ରକ୍ଷା କରିଥାଏ ଏବଂ ଭାଙ୍ଗ ତ୍ୱଚାରୁ ମଧ୍ୟ ଆପଣମାନଙ୍କୁ ଦୂର ରଖିଥାଏ। ସେହିପରି ଆପଣ ଯଦି ସବୁଦିନ ସକାଳେ କିଛି ଅଲିଭ ତେଲରେ କିଛି ଲେମ୍ବୁକୁ ମିଶାଇ ଆପଣଙ୍କ ମୁହଁରେ ମସାଜ କରୁଥାନ୍ତି, ତାହେଲେ ଆପଣଙ୍କର ମୁହଁ ବହୁତ ପରିମାଣରେ ଚମକଦାର ହୋଇଥାଏ ଏବଂ ଆପଣଙ୍କ ମୁହଁରୁ ସବୁ ଦାଗ ମଧ୍ୟ ଦୂର ହୋଇଥାଏ। ସେହିପରି କେଶକୁ ମଜବୁତ ବନାଇବାକୁ ଚାହୁଁଥିଲେ ଆପଣ ଅଲିଭ ତେଲର ମାଲିସ ନିହାତି ଭାବେ ସପ୍ତାହରେ 2 ଥର କରନ୍ତୁ। ଏହା କରିବା ଦ୍ୱାରା କେଶରେ ରୁପି ହୋଇନଥାଏ, କେଶ ଲମ୍ବା ହୋଇଥାଏ ଏବଂ କେଶ ଉପୁଡ଼ି ନଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ଅଲିଭ ତେଲର ଉପକାରିତା ବିଷୟରେ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।